ସାରୁ, ସାରୁ, ଏ ସାରୁ, ଆଳୁ ଚୁପ, ମତେ ବଞ୍ଚାଲୋ। ଏ ଭଗବାନ, ଏ ଭଗବାନ, ମୋର ଯମରାଜ ଆଜ୍ଞା, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। କୋଉଠି ଅଛନ୍ତି? ଏ ମହାପ୍ରଭୁ, ଦେଖି ଦିଅନ୍ତୁ, ତାଙ୍କେ ବହୁତ କାମ ବାକି ଅଛି। ଏତେ ଜଲ୍ଦି କେମିତି ପଳେଇବି? କାନ ଧରିକି ଉଠା ବସା ହଉଛି, ଆଉ ସେ ଭୁଲ କରିବିନି। ଭାଇନା ଯମ ମହାରାଜ, ଟିକେ ଦେଖା ଦଉନ।
କଣ ହେଲେ? ହଁ, କଣ ପାଇଁ ଏଠି ଦେଖିବାର?
ହଁ, କୋଉଠି ଲୁଚିଛ?
ଅಯ್ୟୋ, କଣ ତମକୁ କିଛି ଶୁଭୁନି କି? ଅಯ್ୟୋ।
ଏ ଯମ, ଏ ଭଗବାନ।
ମାସା, କଣ ହଉଛି?
ହେଲୋ ବରା, ସରି, ହେଲୋ ଆଳୁ ଚପ, ଏଠିକି କିଏ ଆସିବାର ଦେଖିଛୁ କି କାହାକୁ ତୁ?
ଅಯ್ୟୋ, ଏଠିକି କିଏ ଆସିବ? କାହାକୁ ଖୋଜିବାର? ହଁ।
ଆଉ କାହାକୁ ଖୋଜିବେ? ସେ ଗାଉଁଲି ଭୁସୁଣ୍ଡି ମିଷ୍ଟିକୁ।
ନାଇଁ ଲୋ, ତାକୁ କଣ ପାଇଁ ଖୋଜିବି? ଏଇଲୋ ସାରୁ, ତାକେ ଭିତରକୁ ପଳେଇ ଚାଲ, ଭିତରକୁ ପଳେଇ ଚାଲ, ଏଠି ରହିବେ ବିପଦ, ଭିତରକୁ ପଳେଇ ଚାଲ।
ଏ ଭଗବାନ, ସମାନ ଏକା ଆଉ ଗୋଟେ ନୂଆ ନାଟକ ଆରମ୍ଭ କରିଦେବାର।
ଆମେ ଏଠି ରହିଲେ ତମର କଣ ଅସୁବିଧା ହଉଛି?
ହ୍ୟାଲୋ, ଖାଲି ମୋର ନୁହଁ, ତାଙ୍କେ ସମସ୍ତଙ୍କର ଅସୁବିଧା ହବ। ହ୍ୟାଲୋ, ଏଠି ପଳେଇ ଚାଲ, ନହେଲେ 10 ମିନିଟ୍ ଭିତରେ ସବୁ ସଫା ହେଇଯିବ। ଏଟା ରିଙ୍ଗ ହେଲା ଲୋ, ଏଲୋ ସାରୁ, ମୁଁ ଏବେ କରିବିନି।
ଅಯ್ୟୋ, ସମାନ ଏକା ହାତ ଛାଡ଼। ଏଟେ ବାଜେ ଲୋକଟା। ଚାଲ ବେଟା, ସେମାନେ ଆମେ ବାହାରକୁ ପଳେଇବା।
ଏଇଲୋ, କୁଆଡ଼େ ଯାଉଛ? ମତେ ଛାଡ଼ିକି ଯାଅ ନା କାନ୍ଦିବ।
ମାସି ଆଉ ମୁଁ ଯାଉଛୁ ପରିବା ଆଣିବା ପାଇଁ, ଘରେ କିଛି ବି ପରିବା ନାହିଁ। ଚାଲିଲୁ।
ପରିବା ଆସିବନି ସେଇଟା, ଏ ସୋୟାବିନ ବଡ଼ି ତରକାରୀ ହବ ନା।
ଚାଲ ବେଟା।
ଏଇଠି ମୋର ଦଣ୍ଡ ଦଣ୍ଡ ପାଣି ପାଣି ହଉଛି, ତାଙ୍କେ ପରିବା ଆଣିବାକୁ ପଳେଇଲା। ମୋ କଥା କେହି ବୁଝିବାକୁ ଏଠି ରାଜି ନୁହନ୍ତି। ଏ ଭାଇନା, କେତେ ପଇସା କ'ଣ ନବୁ କହୁନୁ, ମୁଁ ଦେଇଦେବି। ଏତେ ଟେନସନ୍ ମୁଁ ନେଇପାରିବିନି। ପୁଣି ରିଙ୍ଗ ହେଲାଣି। ହ୍ୟାଲୋ, ଏ ଭାଇନା କି ଭଉଣୀ କିଏ କ'ଣ କହୁଛି କିଛି ଶୁଭୁନି, ଟିକେ ବଡ଼ ପାଟିରେ କୁହନ୍ତୁ, ଚଡ଼ ଚଡ଼ ପଡ଼ ପଡ଼ ହଉଛି। ସାରୁଲତା, କ'ଣ ହେଲା କିଲୋ ଅସୁବିଧା? ହ୍ୟାଲୋ, କ'ଣ କିଏ ସାରୁ କହୁଛି କି ବାରୁ କହୁଛି କି ଆଳୁ କହୁଛି, କିଛି ଜଣା ପଡୁନି କି। ହ୍ୟାଲୋ, ଏ ଡୋର ବେଲଟା କ'ଣ ରିଙ୍ଗ କରୁଛୁ ଫୋନରେ? ଏ ଭଗବାନ, ଏପଟେ ରିଙ୍ଗ ହଉଛି। ହ୍ୟାଲୋ, କିଛି ଶୁଭୁନି, କ'ଣ କହୁଛି? ମାଇ ପିଲା କୁଆଡ଼େ ମଲା କି ଗଲା କିଛି ଠିକଣା ନାହିଁ। ବୋଇତା କଥା ନ ମାନିଲେ ଏମିତି ହଇରାଣ ହବାକୁ ପଡେ। ଯମରାଜ ୟାଙ୍କୁ ନେଇଗଲେ କିରେ? ହେଲେ ସାରୁ, ଏକ ଏଇଟା ଗିଫ୍ଟ ପ୍ୟାକେଟ ଭଳି ଦେଖାଯାଉଛି ନା ବୋମା ଫୋମା କିଏ ପୁରେଇଛି କିରେ? ବୋମା କିଏ ଆପାର୍ଟମେଣ୍ଟକୁ ଆଣିବ, ସିକ୍ୟୁରିଟି ଜଗିଛି। ଆଚ୍ଛା, ଏଇଟା ମିଷ୍ଟି ପଠେଇଛି କିରେ ଗିଫ୍ଟଟା? ଲଭ୍ ଲେଟର ଭଳିଆ ତାହିଁରେ ଲାଗିଛି, ମାନେ ମିଷ୍ଟି ନିହାତି ପଠେଇଛି। ଓହ, କି ବାସନା କିଲୋ ମିଷ୍ଟି! ଓହ, ମିଷ୍ଟି ଲୋ ମିଷ୍ଟି, ତୁ ସେପରିକୁ ଯିବୁ, ସେପରି ମନ୍ଦିରରେ କ'ଣ ମାନସିବୁ? କ'ଣ ଲେଖିଥିବ ମୁଁ ଦେଖେ ଆଗ। ଖୋଲିଯାରେ। ଆରେ, ତୋ ହାତ ଲେଖା ପଢ଼ିବା ପାଇଁ ମନ ମୋର ପୁରା ବ୍ୟାକୁଳ। କେତେ ସ୍ନେହରେ ଲେଖିଥିବ ତାହିଁରେ। ଦଣ୍ଡପାଣି, ସିଧା କୈଳାସ ଗୋଚାୟତ ଘରକୁ ଯିବୁ ଆଉ ତା ଗାଲରେ ଗୋଟେ ଶକ୍ତ ଜାବଡ଼ାଟା ମାରିବୁ। କଣ ପାଇଁ ରେ? ହେଇପାରିବନି।
ନନସେନ୍ସ।
ଆସ ମ, ଆସ ଆସ, ଏଇଠି ବସ। ଜିଜୁ, ଏତେ ଆଉ ଫୁଲେଇ ହୁଅନି ମ।
ମୁଁ ଫୁଲେଇ ହଉଛି? ମୁଁ ଫୁଲେଇ ହଉଛି ନା ତମେ ଦି ଭଉଣୀ ଫୁଲେଇ ହଉଛ?
ଜିଜୁ, ତମେ ସେ ଶୁଖିଲା ଗପ ଗୁଡ଼ା କାହାକୁ ଶୁଣଉଛ କହିଲ? ତମେ ନିଜକୁ କ'ଣ ବୋଲି ଭାବୁଛ ଆଜ୍ଞା? ବଲିଉଡର ସଲମାନ ଖାନ?
ନାଇଲୋ ମିଷ୍ଟି, ପୁରା ଶାହରୁଖ ଖାନ।
ତମ ଦି ଭଉଣୀ ମିଶିକିରି ମୋ ଥଟ୍ଟା କରୁଛ। ଆରେ, ଏବେ ବି ଯଦି କଲେଜ ପାଚେରୀ ଦେଇକି ଚାଲିଯିବି ନା, ଶହ ଶହ ଝିଅ ପଛରେ ଗୋଡ଼େଇବେ।
ଠିକ ଠିକ, କାଲି ପରା ନ୍ୟୁଜରେ ଦେଖୁଥିଲି ମୁଁ। ନାଇଁ ଦିଦି? ଜିଜୁ, ତମେ ତ ତମ କଥା କହିଲ, ମୋ ଦିଦି କଥା ଯଦି ତମେ ଶୁଣିବ ନା, ତମ ହୋସ ଉଡ଼ିଯିବ। ହଁ।
ଆଚ୍ଛା।
କଣ ହେଲା ମିଷ୍ଟି? ତୋ ଜିଜୁ ପୁରା ଜଳିଯିବେ।
ଜଳି ପୁରା ଅଙ୍ଗା ପାଉଁଶ ହେଇଯିବି ମୁଁ।
ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ପରା ଅଛି। ଫାୟାର ଷ୍ଟେସନକୁ ଫୋନ କରିଦେବିନି?
ଆଚ୍ଛା, ହ୍ୟାଲୋ ମିଷ୍ଟି, ତୋ ଦିଦି କ'ଣ ସିନେମା ହିରୋଇନ ନା ସ୍ୱର୍ଗର ଅପ୍ସରୀ, ତା ପଛରେ ଟୋକା ଗୋଡ଼େଇବେ?
ହେଇଠି ଜିଜୁ, ମୁଁ ଏଯାଏଁ ସେ କଥା ତମକୁ କହିନି। ତା ଆଗରୁ ତମେ ନାକରେ କାଠି ପୁରେଇ କାହିଁ ଛିଙ୍କୁଛ ବା? ହେଇଠି ଜିଜୁ, ରାଗିଲ ନା କ'ଣ ବା? ତମେ ବି କୋଉ ହିରୋଠୁ କମ୍ ନୁହଁ।
କହୁ କହୁ ନାକ ଉପରେ ରାଗ। ଆଉ ହେଇଠି ତମେ ଶାହରୁଖ ଖାନ ହେଲେ ମୁଁ ତମ ଗୌରୀ ଖାନ।
ତମେ ହଉଛ ମୋ କିରଣବାଳା ଆଉ ମୁଁ ହଉଛି କୈଳାସ।
ଜିଜୁ, ସେଇ ଖୁସିରେ ଟିକେ ହେଇଯାଉ।
କି ଦୁଷ୍ଟ!
ଆ, ଦୁଷ୍ଟ କ'ଣ ମ, ମୁହଁ ମିଠା।
ଓ।
କଣ ଭାବୁଛୁ ତୁ? ତାଙ୍କେ ତୋ ଫୋନଟାକୁ ଦେଖି ଡରିଯିବି ମୁଁ? ମୁଁ ମୂର୍ଖ? ଆରେ, ମତେ ତୁ ଯମ ନା କହିକି ବ୍ଲାକମେଲିଂ କରିବୁ? ଏରେ ତାରେ ମୋ ନାଁଟା ବି ଦଣ୍ଡପାଣି ବିଷୟରେ ବାକୁଡ଼ା। ତାଙ୍କେ ତୁ ମତେ ଯମରାଜ କହିକି ବ୍ଲାକମେଲିଂ କରି ଚାଲିଛୁ। ମୋ ମୁଣ୍ଡ କାମ କଲେନି, ମୋ ଜାଡ଼ ପୁରୁଷ ବନ୍ଦ ହେଇଗଲାଣି ତାଙ୍କେ। ହ୍ୟାଲୋ, ଦଣ୍ଡପାଣି ବିଷୟ ସ୍ପିକିଂ। आप कौन है? आप क्या सोच रहे हैं, हम डरेंगे? हमको डराओगे? Not speaking, only listen, I am talking with you.
ଓଇରେ ପୁଅ, କିରଣ ଛାଡ଼ିଯିବ। ଆଉ ଏତେ ବରହମପୁରିଆ କହନା ରେ। ତୋ ମାଇକିନାକୁ ଏବେ ଦେଖିଲି, ସେ ପିଙ୍କ କଲର ଶାଢୀ ପିନ୍ଧିଛି।
ଆଚ୍ଛା, ତାଙ୍କେ ଗୋଟେ କାମ କରୁନାହାନ୍ତି, ମୋ ମାଇକିନାକୁ ମୁଁ ଛାଡ଼ପତ୍ର ଦେଇ ଦଉଛି, ଆପଣ ତାକୁ ମ୍ୟାରେଜ କରିଦଉନାହାନ୍ତି।
ତୁ ଯଦି ମୋ କାମ ନ କରିବୁ, ମୁଁ ସିଧା ଅଣ୍ଡରଗ୍ରାଉଣ୍ଡ ମାନେ କିଡନାପ କରି ନେଇଯିବି, ବୁଝିଲୁ?
କଣ କହିଲେ ରେ? କିଡନାପ କରିକି ନେବ? ଏ ଭଗବାନ, କେଡ଼େ ବଡ଼ କାମ ଆପଣ କରିବେ। କିଡନାପ କରିକି, କିଡନାପ କରିକି। ଆରେ ବାକୁଡ଼ା, ତାଇଁ ତୁ ମତେ ମିଛ ଗପ ଶୁଣେଇବୁ ଆଉ ତାଙ୍କେ ଶୁଣିକି ମୁଁ ଡରିବି? ଫୋନ ରଖ ରେ।
ରହ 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 ରହ, ଫୋନ ରଖିବା ଆଗରୁ ଥରେ ଯାଇ ତ ବାଲକୋନିରେ ଠିଆ ହେଇକି ଦେଖିଆ।
କୋଉଠି?
ବାଲକୋନି। ଶୁଣ, କୈଳାସ ଗୋଛା ତ ଘରକୁ ଯାଇକି ତାକୁ ଚାପୁଡ଼ା ମାରିବୁ ନା ତୋ ସ୍ତ୍ରୀକୁ ଉଠେଇ ନେବି?
ଏ ଆଜ୍ଞା, ଆପଣ ଏ ଯୋଉ ଗପ ଶୁଣଉଛନ୍ତି, ତାଙ୍କେ ଓଡ଼ିଆ ଫିଲ୍ମ କରୁନାହାନ୍ତି, ଭଲ ହିଟ୍ ହବ।
କିଏ ଗପ କହୁଛି, କିଏ କଣ କରୁଛି, ବାହାରକୁ ଯାଇକି ଦେଖ। ଟାଇମ ପାସ୍ କରିବାକୁ ମୋ ପାଖରେ ସମୟ ନାହିଁ। ଯଦି ବାହାରକୁ ନ ଯିବୁ, ଏ ଫୋନରେ ପଶି ତ ବେକଟାକୁ ଚିପି ଦେବି।
ଆଚ୍ଛା, ବାହାରକୁ ଯିବି, ଦେଖିବି ମ୍ୟାଜିକ ଦେଖ। ଶୁଣ ରେ, ହେଲେ ସାର୍ ଅପେକ୍ଷା କର, ମୁଁ ଯାଉଛି ତୋ ପାଖକେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ ଭିତରେ। ଏ ଭଗବାନ, ଏପଟେ ନାହିଁ ରେ। ଏରେ ବାକୁଡ଼ା, ତାଙ୍କେ ଛାଡ଼ିବୁନି ରେ। ଏ ରେ ଆରେ, ଏଇଠି ଥିଲେ, ତାରେ କୁଆଡ଼େ ପଳେଇଲା? ଏ ମତେ ଦେଖିକି କଣ ଡରିଗଲା ନା ତାକୁ ନେଇକି କିଏ କୋଉଠି ପଳେଇଲା ନା କଣ, ମୁଁ ଜାଣିପାରୁନି। ଭଗବାନ, ଏରେ ବଲ୍ କିଏ ଫୋପାଡୁଛି ରେ? ଆଁ, ତାଙ୍କେ ଏଠି ମୋ ମାଆ ପିଲା କିଏ ନେଇ ପଳେଇଲେଣି, ମତେ ବଲ୍ ବୁକ୍। ଆରେ, ଏଇଟା ମୋ ସାରୁର ବଲ୍ ନୁହଁ ତ? ସରି, ମାନେ ଆମ ଘର ବଲ୍ ନୁହଁ ତ? ଦେଖିରେ। ଏରେ ବାକଡ଼ ପିଲା, କାର ଖେଳିବ କେତେ ଇଚ୍ଛାରେ ବଲ୍ ଫୋପାଡୁଛି ମୋ ଆଗକୁ। ଆଁ, ମୁଁ କଣ ବଲ୍ ଦେଖ କଣ କିରେ, ବଲ୍ ଭିତରେ କାଗଜ ଦେଇକି ପଠେଇଲା। ଆଗରୁ ପାରା ନେଇକି ଆସୁଥିଲା ଚିଠି, ଏବେ ବଲ୍ ନେଇକି ଆସିଲାଣି ଚିଠି।
ସିଧା ଗୋଚି ଘରକୁ ଯିବୁ, ତାକୁ ଗୋଟେ ଶକ୍ତ ଜାବୁଟା ମାରିବୁ, ନହେଲେ ତୋ ସ୍ତ୍ରୀକୁ ଆଉ ପାଇବୁନି।
ସୋମନିକା, ମୁଁ ଗୋଟେ କଥା ବୁଝିପାରିଲିନି। ସେ ଗୁଣ୍ଡାମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ମୋତେ ଫଲୋ କଲେ, ତାପରେ କିଛି ବାଟ ଗଲା ପରେ ପୁଣି ରିଟର୍ନ ଆସିକି ମୋ ପାଦ ଛୁଇଁକି ମୋତେ ପ୍ରଣାମ କରିକି ପଳେଇଗଲେ ସୋମନିକା।
ମାସି, ସେ ଗୁଣ୍ଡାମାନେ ତମଠାରୁ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ସେତେବେଳେ ମୁଁ ଟିକେ ସେପଟକୁ ପଳେଇଥିଲି, ନହେଲେ ମୁଁ ଥିଲେ ତ ପଚାରିଥାନ୍ତି ଆଗକୁ କିଛି ଇଣ୍ଟରଭ୍ୟୁ ନେବାର ଅଛି କି ନାହିଁ।
ହେ ପ୍ରଭୁ, ତାହିଁରେ ମୋ ମାଇକିନାକୁ ବଞ୍ଚେଇ ଦେଲୁ, ନହେଲେ ଆଉ ଟିକେ ଯାଇଥିଲେ ମୋ ମାଇକିନା ଦୁଷ୍କର୍ମର ଶିକାର ହେଇଥାନ୍ତା। ଏ ସରି, ତାଙ୍କେ କିଡନାପର ଶିକାର ହେଇଥାନ୍ତା। ମୁଁ ଗୋଟେ କଥା ତାହିଁରେ ବୁଝିପାରୁନି, ମୋ ପଛରେ କିଏ ଲାଗିছে? ପୁରା କମ୍ପ୍ଲିଟ୍ ମୋ ଫ୍ୟାମିଲିର ବାୟୋଡାଟା ତାଙ୍କେ ତା ପାଖରେ ରଖିଛି। କିଏ କେତେବେଳେ ମାର୍କେଟ ଗଲା, କିଏ କେତେବେଳେ ପାଇଖାନାକୁ ଗଲା, କିଏ ଛାତକୁ ଗଲା ଲୁଗା ଶୁଖେଇବାକୁ, କିଏ କୋଉଠି ଛିଙ୍କିଲା କାଶିଲା, ତାଙ୍କର ସବୁ ଡାଟା। ଏ ହାତ ମାରନା, ତାରେ ହାତ ମାରନା ଲୋ। ଏ ଭଗବାନ, ଏଇଟା ମୋର ଗୋଟେ ପର୍ସନାଲ ଲୋକ ଫୋନ କରିଛି।
ପର୍ସନାଲ କ'ଣ ପାଇଁ କହିବାର? ସୋମନିକା, କହିଦଉନ ତମ ଗର୍ଲଫ୍ରେଣ୍ଡ ମିଷ୍ଟି ଫୋନ୍ କରିବାର।
ହ୍ୟାଲୋ, ମିଷ୍ଟି ନୁହଁ ଲୋ, ତାଙ୍କେ ଖାଲି ଯୁଆଡ଼େ ଯୁଆଡ଼ୁ କଥା ହେଲା ବେଳକୁ ଖାଲି ମିଷ୍ଟି ପାଡ଼ିଲା କିଏ, ମିଷ୍ଟି ଛିଙ୍କିଲା କିଏ, ମିଷ୍ଟି। ହେଲୋ, ସାଡ଼କୁ ଘୁଞ୍ଚିକି ଠିଆ ହଉନ। ଏଇଠି ମାସା କ'ଣ କଥା ହବ ଶୁଣୁଛୁ? ରେକର୍ଡିଂ କରିକି ରଖୁଛୁ ନା କ'ଣ? ତ ଗଇତା ହେଲେ କହିବୁ ସେମିତି।
ମାସା।
ଏ ଚାଲ, ଘୁଞ୍ଚ ଆଡ଼କୁ, ଆଉ ଚାକଡ଼ି ଘୁଞ୍ଚ, ଆଉ ଟିକେ ଘୁଞ୍ଚ ଆଡ଼କେ। ହ୍ୟାଲୋ।
ଆଜି ତ ତୋ ସ୍ତ୍ରୀକୁ ସମ୍ମାନ ସହ ଛାଡ଼ିଦେଲି, ହେଲେ ଚାନ୍ସ ବାର ବାର ଆସେନି ରେ ଦଣ୍ଡପାଣି। ମୋ କହିବା ଅନୁସାରେ ଯଦି କୈଳାସ ଘରକୁ ଯାଇ କୈଳାସକୁ ଜାବୁଡ଼ା ନ ମାରୁ, ତାହେଲେ ମୋତେ ଆଉ ଫୋନ୍ କରିବାକୁ ପଡ଼ିବନି। ଦେଖିଲୁ ତ, ଧାରୁଆ ଛୁରୀ ପୁରା କଚ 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 କଚ। କଣଟା ଭାବୁଛୁ? ହଁ, କ'ଣ ଭାବୁଛୁ କିରେ ଦଣ୍ଡପାଣି? ସିସିଟିଭି କ୍ୟାମେରା ସାହାଯ୍ୟରେ ମୁଁ ତୋର ସବୁ ଖବର ରଖିଛି। ହଁ, ତୁ ଆଉ ସମୟ ଲସ୍ ନ କରି ଜଲ୍ଦି ଜଲ୍ଦି କାମ ସାରିଦେ।
ହଁ।
ସୋମନିକା, ତୁମ ଗର୍ଲଫ୍ରେଣ୍ଡ କଲ୍ କରିଥିଲା ନା? ହଁ।
ହଁ, ସରି, ନା, ଏ ତାଙ୍କେ ଏ ଆଙ୍କେ ଏ ସେ ଯୋଉ କେଉଁଠି ଠିଆ ହେଇଥିଲ? ଏ ଠିଆ ହେଇଥା ଏଇଠି, ମୁଁ ଏପଟେ ଯାଉଛି।
ଦେଖ ସୋମନିକା, ଚାଲେ ଦେଖ।
ମାସି, ଦେଖିଲ ନା, ମାସାଙ୍କ କଥାବାର୍ତ୍ତା ଚାଲିଚଳନ କେମିତି ଅଲଗା ଅଲଗା ଲାଗୁଛି।
ଯାଇକି ଦେଖ ତ ବେଟା, ସେମାନେ କୁଆଡ଼େ ଗଲେ।
ଆପଣମାନେ ଆସୁଛନ୍ତି, ମୁଁ ଭାରି ଖୁସି। ବସନ୍ତୁ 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 ବସନ୍ତୁ, ବସ ବସ ବାପା। ହଁ, ଏ ଚକରା, ହଁ କୁହନ୍ତୁ।
ଆଉ କୈଳାସ ବାବୁ, ଆଉ ସହରରେ ଯେତେ ମିକ୍ସଚର ଅଛି, ଆପଣଙ୍କ ମିକ୍ସଚର ତ ସବୁଠାରୁ ଟେଷ୍ଟ ଆଉ।
ମୋ ସ୍ତ୍ରୀ ସକାଳୁ ଉଠିଲେ ପ୍ରଥମେ ଆପଣଙ୍କ ମିକ୍ସଚର ହିଁ ଖୋଜେ।
ମୋର ପୁରା ପରିବାରଟା ତମ ମିକ୍ସଚରରେ ଚାଲିଛି କୈଳାସ ବାବୁ।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆ ଚକରା।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ନମସ୍କାର, ରଖ।
ନିଅନ୍ତୁ ନିଅନ୍ତୁ।
କୈଳାସ ବାବୁ, ଆପଣଙ୍କ ଘରଟା ବହୁତ ବଢ଼ିଆ ହେଇଛି।
ଭଲ ହେବନି କେମିତି? ଏଟା ମିକ୍ସଚର ପଇସାଟି ଖାଲି ତ ଡାବୁ ଆଉ।
ଇଏ ବଗୁଲିଆ କିରଣ, ଦେଖିଲ କିଏ?
ହଁ, ଦେଖୁଛି।
ପିଅନ୍ତୁ ପିଅନ୍ତୁ, ଆପଣ ପିଅନ୍ତୁ।
ଆରେ ଦଣ୍ଡପାଣି ବାବୁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଏ କୈଳାସ ଗୋଛେତ ଭିତରେ ଅଛି?
ହଁ।
ଚାଲ ଚାଲ।
ଆସନ୍ତୁ।
ଆରେ ଖା ବିସ୍କୁଟ ଖା।
ହାଇ ଗୋଚି, have a nice day. କଣ କରୁଛୁ ରେ? ଚା ପିଉଛୁ? ଏ ଭଗବାନ, କେତେ ବ୍ୟୁଟିଫୁଲ ଖାଦ୍ୟ। ଏ ଖାଉନାହାନ୍ତି ଆପଣ ମାନେ? ଆପଣ ପେଟ ପୁରେଇକି ଖାଆନ୍ତୁ, କାଚର କାଚର କରିକି। ଏଇଟା ଖାଆନ୍ତୁ, ଏଇଟା ଖାଇଲେ ଝାଡ଼ା ସଫା ହବ। ଏ ତାଙ୍କେ ସବୁ କଲେକ୍ସନ କରିକି ସେଇ ଟାଇପର ଜିନିଷରେ ତିଆରି କରୁଛି ତ ନିଜେ ଜାଣୁଛି।
ଏ ଦଣ୍ଡ ବନ୍ଧୁ ପଡ଼ୋଶୀ ବି।
ସବୁ ଗେଷ୍ଟ ମୋର ତ ଯା ପରେ ଆସିବୁ। କଣ କହୁଛ, ଶୁଭୁନି କିଛି। ଦଣ୍ଡ, ଗେଷ୍ଟ ମାନେ ଆସୁଛନ୍ତି, ଯା ପରେ ଆସିବୁ। ସେମାନେ ଗେଷ୍ଟ ଆଉ ମୁଁ କଣ ନେଷ୍ଟ? ନେଷ୍ଟ ମାନେ ଚଢେଇ ବସା। ଆମର ଶଳେ ଲେଙ୍ଗୁଟିଆ ଫ୍ରେଣ୍ଡ ତ, ତାଙ୍କେ ଟଣା ଟଣି ହଉ, ସେ ମୋ ପେଣ୍ଟ ଆଣିଦେ, ମୁଁ ତାକୁ ପେଣ୍ଟ ଆଣିଦେ। ଆମର ପିଲା ଦିନରୁ ସାଙ୍ଗ, ପିଲା ଦିନ ଗୋଟେ ମା ପେଟରେ ଜନ୍ମ ହେଇନୁ, ତାକେ ହବା କଥା, କିନ୍ତୁ ମୋ ମା ମନା କରିଦେଲା ତ ଏକାଥରେ ଦୁଇଟା ପିଲା ଜନ୍ମ କରିବ, କଷ୍ଟ ସହିପାରିବ ନା। ସେତେବେଳେ ସିଜରିନ୍ ବ୍ୟବସ୍ଥା ବି ନଥିଲା। ସେ କିଛି ଏମିତି ଖରାପ ଗୁଣ କିଛି ତା ପାଖରେ ନାହିଁ, ସବୁ ଭଲ ଗୁଣ। କିଛି ଗୋଟେ କେବଳ ଖାଲି ଗୋଟେ ତାଙ୍କେ ଟଙ୍କାଟା କାହାକୁ ଦବନି। ଏତେ ଶୁଣଟା ଏ ଯୋଉ ମିକ୍ସଚର ବିସ୍କୁଟ ଖାଉନାହାନ୍ତି ଆପଣ, ସେଇଟା ମୋ ପଇସାରେ କିଣିକି ଆଣିଛି ବା। ଏ ଲୁଗାପଟା ଯୋଉ ପିନ୍ଧିଛି, ଲୁଗା ଭିତରେ ଯାହା ପିନ୍ଧିଛି, ସବୁ ମୋ ପଇସାରେ କିଣା ହେଇଛି।
ମଜାଳିଆ ଢଙ୍ଗ ଯାଉନି ତାର। ଦଣ୍ଡ ତ ମୁଣ୍ଡ ପାଗଳ ହେଇଗଲୁ ନା କଣ? ଝାଡୁ।
କିଣରେ, ସତ କଥାଟା କହିଲେ ବୋଲି ତତେ ଏତେ କ'ଣ ପୋଡ଼ା ହଉଛି, କାଟୁଛି କି ତତେ? କଥା କହୁଛୁ, ଗେଷ୍ଟ ବସୁଛନ୍ତି ସେ ତ ଜାଣୁ ତ।
ଦଣ୍ଡ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆପଣ ପିଲା କଥାବାର୍ତ୍ତା, ହଁ, ଏଇ କି ଲେଉଟୁନ ତଳେ ତଳେ ଗୋଟେ ଥର ସେପଟକୁ ଲେଉଟି ପଡ। ଛେପ ଗୁଡ ତାଙ୍କ ନାକ ଆଖି ପାନ ସବୁଆଡେ ଗଦା କରୁଛି। ଚିନିନରେ ମତେ ଭାଗ୍ୟ ବୋଲ ଗୋଟେ ହାତରେ ମାରିଛି ରେ, କୁନ୍ଥା ନା ଏତେ। ଏ ହାତଟା ମୁଁ ଚାପିକି ରଖିଛି ଯେମିତି ଲେଟି। କେମିତି ଲାଗିଲା ରେ?
ଦଣ୍ଡ।
ବାହୁ ଓ ଭଦ୍ରଲୋକ, କୁଆଡ଼େ ଯାଉଛ?
କ'ଣ ଭଦ୍ର କୁଆଡ଼େ ଯାଉଛୁ? ଏମିତି କ'ଣ କଥାଟା କରୁଛ? ମୁଣ୍ଡ ଫୁଣ୍ଡ ଖରାପ ହେଇଛି କି?
ମୋର ତ ଖାଲି ଖରାପ ହେଇଯାଇଛି, ତମେ ଶୁଣ ନା ରାଞ୍ଚିରେ ଯାଇକି ଆଡମିସନ କରିବ। ମୁଁ ପୁରା ସିଓର ତମ ମାସି ମୋ ମାସାଙ୍କୁ ତାଙ୍କ ପ୍ରେମ ଜାଲରେ ଫସେଇ ମୋ ମାସାଙ୍କ ସହିତ ଖାଲି ନଟର ପଟର ନଟର ପଟର ହଉଛନ୍ତି।
ବାহ, ରାଜକୁମାରୀ କି ଭାଷା, ଟିକେ ମୁଁ ଟିକେ ଦେଖି। ନାଇଁ ନାଇଁ, ତ ମୋ କୁନି ଆଣ୍ଟି ହେଉଛି ପୁରା ମାଟି ହାଣ୍ଡି, ତମ ମାସା ହେଉଛନ୍ତି ପୁରା ସୁନା ଗରା। ନାଇଁ?
ଓ ନବାବ ଘର ପୁଅ, ମନକୁ ତ ଯାହା ଆସୁଛି କହିଯାଉଛ।
କାଇଁ, ତମେ କହିଲେ ଲୀଳା, ଆମେ କହିଲେ କିଳା। ଏ ଶୁଣ, ମୋ କୁନି ଆଣ୍ଟି ଘରେ ନାହିଁ, ଏ ଫାଲତୁ ମାଲତୁ କଥା ଜମାରୁ ଗପିବନି କହିଦେଉଛି।
ହଁ, ଘରେ କେମିତି ରହିବେ? ସେଲ୍ ଫୋନକୁ ଫୋନ କରି ଡାକିଲେ ସିନା ନମ୍ବରଟା ସମସ୍ତେ ଜାଣିଯିବେ। ଲ୍ୟାଣ୍ଡ ଫୋନକୁ ଫୋନ କଲେ ନମ୍ବରଟା କେହି ଜାଣିପାରିବେନି ନା।
ଟିକେ ଆଶ୍ଚର୍ଯ୍ୟ ଲୋକ, କୁଆଡ଼ୁ କ'ଣ କହୁଛ? ମୋ ଆଣ୍ଟି କାହିଁକି ତମ ଅଙ୍କଲକୁ ଫୋନ୍ କରିବ କହିଲ?
ଆଉ କାହାକୁ କାହିଁ କରିବେ, ମୋ ମାସାକୁ କଲ୍ କରି ଡାକିଛନ୍ତି।
କାଲ କରିଛନ୍ତି ନା ମୁଁ କ'ଣ ପାଟି କହୁଛି? ଏ ଶୁଣ, ମୋ ମାସି କାହାକୁ ଫୋନ୍ କରିନି, ବରଂ କୁହ ତମର ଯୋଉ ନୁଙ୍ଗୁଡ଼ା ଅଙ୍କଲ, ସିଏ ମୋ ଆଣ୍ଟିକି ଫୋନ୍ କରିଛନ୍ତି। ବେକାର କଥା ଗପିକି ମୁଁ ମୁଣ୍ଡ ଖାଇଲି ଏଇଠି।
ଦଣ୍ଡ, ତୁ ମତେ ମାଇଲୁ, ଛାଡ଼ିବିନି ତତେ, ଶେଷ କରିଦେବି। ଆରେ ପଳଉଛୁ କଣ?
ଏ ରିତୁ, ଏ ରିତୁ,
ମତେ ବଞ୍ଚେଇ ଦେ। ରିତୁ ନୁହେଁ, ମୁଁ ବାଳିଆ।
ଏ ରିତୁ, ମତେ ଏ ଭଗବାନ, ଏ ରିତୁ, ରିତୁ, ମତେ ରକ୍ଷା କର, ନହେଲେ ଏ ଗୋଚାତ ମତେ ଚୋବେଇ ସଜନା ଛୁଇଁ ବେଳେ ଖାଇଦେବ।
ଛାଡ଼ ମତେ। ବାବା ରୁହ, ବାବା, ବାବା ଟିକେ ରୁହ।
ମାସା, ତମେ ଅଙ୍କଲକୁ କାହିଁକି ମାରିଲ?
ବାବା, ତମକୁ ଦଣ୍ଡ ଅଙ୍କଲ ମାଇଲେ? ଏଇଠୁ ରୁହ। ଦଣ୍ଡ ଅଙ୍କଲ, ତମ ବାବାକୁ ମାଇଲ?
ମତେ ତାଁରେ ଭଲ ଲାଗିଲା ବୋଲି ମାଇଲି।
କଣ କହିଲୁ? କଣ ଭଲ ଲାଗିଲା? କଣ ମାଇଲ? ଇଏ କି ଅବାନ୍ତର କଥା? ଏ ବେଗମ ସାହିବା, ଭାଇ ତ ବଡ଼ ବଡ଼ କଥା ଗପୁଥିଲ। ଦେଖ ତ ମାସା, ମୁଁ କଣ ପଚାରୁଛି, ମୁଁ ବାବାଙ୍କୁ କାହିଁ ମାଇଲେ? ମତେ କହୁଥିଲି ଭଲ ଲାଗିଲା। ଏଇଟା କଣ କଥା?
ଏ ବାବା, ମତେ ଛାଡ଼। ସେ ଯେମିତି ମତେ ମାରୁଛି, ଧାଉ ଧାଉ କରି ତା ମୁହଁରେ 8 10ଟା ମାରିଦେଲେ ହିସାବ ବରାବର ହେଇଯିବ।
ପେଲୁଛି କୋଉଠିରେ? ତାଙ୍କେ ଧରିଥା।
ବାବା, ପାଣି ଦଉଛ।
ବହୁତ ହେଇଗଲା ସେକ୍ରେଟାରୀ ବାବୁ, ବହୁତ ହେଇଗଲା, ଆଉ ସହି ହବନି। କଣ ଭାବିଛି ସେ ମତେ? ମତେ ସେ ସମସ୍ତ ଆଗରେ ମାରିବ। ତୁରନ୍ତ ତାକୁ ଏ କଲୋନୀର ବିଦା କରନ୍ତୁ, ନହେଲେ ଭଲ ହବନି କହି ଦଉଛି।
ଓହୋ କୈଳାସ ବାବୁ, ବୁଝିବା କଣ ହେଇଛି, ବୁଝିବା। ଆପଣ ଟିକେ ଶାନ୍ତ ହୁଅନ୍ତୁ।
ଶାନ୍ତ କରିବି? ମୋ ପରିବାର ଲୋକ, ଗେଷ୍ଟ ସମସ୍ତ ଆଗରେ ସେ ମତେ ମାଡ଼ ମାଇଲା। ଦେଖନ୍ତୁ ସେକ୍ରେଟାରୀ ବାବୁ, ଏ ପରିସ୍ଥିତି ଭାରି ଭୟାବହ ହବ।
ହସିକିରି ମୋର ମଜାକ ଉଡେଇବେ?
କୈଳାସ ବାବୁ, ମୁଁ ସେଥିପାଇଁ ହସୁନାହିଁ।
ଆଉ?
ମାନେ ମୁଁ ଏଇଥିପାଇଁ ହସୁଛି ଯେ ଆପଣଙ୍କ ସମସ୍ୟାର କେମିତି ସମାଧାନ କରିବି।
ଏତେ ବଡ ସାଂଘାତିକ ସମସ୍ୟାର ସମାଧାନ ଆପଣ ହସି ହସି କରିବେ, ୟା ମାନେ କଣ?
ମାନେଟା ହେଲା, ଆପଣ ଦି ଜଣ ହେଲେ ମେଣ୍ଢାବାଳ ଆଉ ଜଡ଼ାତାର ଭଳିଆ, କେତେବେଳେ ଯୋଡ଼ି ହେଇଯାଉଛନ୍ତି ଆଉ କେତେବେଳେ ଛିଡ଼ି ଯାଉଛନ୍ତି। ମାନେ ଆପଣଙ୍କ ସମସ୍ୟାର ଯିଏ ସମାଧାନ କରିବ, ତାର ଇଜ୍ଜତ ମହତ ସବୁ ଯିବ।
ମୁଁ ସେ କଥା କିଛି ଶୁଣିବିନି। ମତେ ଖାଲି ଏତିକି କଥା କୁହନ୍ତୁ, ତାକୁ ତୁରନ୍ତ ଏ କଲୋନୀରୁ ଆଉଟ କରିବେ କି ନାହିଁ?
ହଉ, ହେଲା ହେଲା, ବୁଝିବା, ସବୁ କଥା ବୁଝିବା। ଟିକେ ଆଗ ଚା ପିଆ।
ଚା? ମୋର ଫାଟିକି ଆଡେ ମେଲା ହେଲାଣି, ଆପଣଙ୍କର ଚା ପଡିଛି?
କୈଳାସ ଘରକୁ ଯିବୁ ଆଉ ତାକୁ କଞ୍ଚା କଖାରୁ ଖୁଆଇବୁ।
କ'ଣ କରିବି? କଞ୍ଚା କୁକର ଖୁଆଇବି? ଏ ଭାଇନା, ଆପଣଙ୍କ ଘର କ'ଣ ନନ୍ଦନକାନନ ଭିତରେ କି? ଏ ମଣିଷଟାକୁ କେମିତି ପଶୁ ଭଳିଆ କଞ୍ଚା କୁକର ଖୁଆଇବି କି? କଥା କହୁଛନ୍ତି, ଆଜି କହୁଛନ୍ତି କଞ୍ଚା କୁକର ଖୁଆଇବ, କାଲି କହିବ ନାକରେ ଛଞ୍ଚିନ୍ଦ୍ରା ପୁରାଅ, ପରଦିନ କହିବ କାନରେ ଭେଣ୍ଡି ପୁରାଅ। ଏ ଫୋନ୍ ରଖି ମୁଁ।
ଫୋନ୍ ତ ତୁ ରଖିବୁ ନିଶ୍ଚୟ, ହେଲେ କାମଟା ହେଇଯିବା ଦରକାର, ନହେଲେ ତୁ ଜାଣିଥିବୁ ପରିଣାମଟା ଆଗକୁ କଣ ହବ।
ପରିଣାମଟା କଣ ହବ? ହ୍ୟାଲୋ, ତାଙ୍କେ ଯେମିତି ମୁଁ ୟା ବୋପା ମତେ ପଇସା ଦେଇକି ଏଠି ରଖିଛି, ତୁ ଖାଇବୁ ପିଇବୁ ଦରମା ନେବୁ, ଖାଲି ଫୋନ୍ ଆଇଲେ ଉଠେଇବୁ, କଥା ହବୁ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ।